Reporters Today, Odisha's fastest growing web news channel.
ଫୁଲବାଣୀରେ ସରକାରୀ ମେଡିକାଲ କଲେଜ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଫୁଲବାଣୀବାସୀ। ଏନେଇ 200ରୁ ଅଧିକ ଲୋକ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେଠାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଆମମାନେ କନ୍ଧମାଳରୁ କନ୍ଧମାଳବାସୀ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଆସିଛୁ, କୃତଜ୍ଞ ଦେବାକୁ ଆସିଛୁ। କନ୍ଧମାଳବାସୀଙ୍କର ଯାହା ଦୀର୍ଘ ଦିନର ପ୍ରାର୍ଥନା ଥିଲା, ଆଶା ଥିଲା, ଆକାଂକ୍ଷା ଥିଲା, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଭେଟି ଦେଇଛନ୍ତି। କନ୍ଧମାଳବାସୀଙ୍କୁ ମେଡ଼ିକାଲ କଲେଜ ସ୍ଥାପନ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ସ୍ଥାନୀୟ ଲୋକଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବା ଏବଂ ଏଥିରେ କେବଳ ଫୁଲବାଣୀ ବାସୀ ନୁହନ୍ତି, ଆଖପାଖ ଜିଲ୍ଲାର ବାସିନ୍ଦା ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ପ୍ରତିକ୍ରିୟା ପ୍ରକାଶ କଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ସାଂସଦ ଅଚ୍ୟୁତ ସାମନ୍ତ।
ଆଜି ସାରା କନ୍ଧମାଳ ଜିଲ୍ଲାରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। କନ୍ଧମାଳ ଜିଲ୍ଲାରୁ ଆଜି ସାଧା ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି, ସମାଜସେବୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକ ଆଜି ଆନନ୍ଦିତ। ଏଇଥିପାଇଁ ସେମାନଙ୍କର ଯେଉଁ ବହୁଦିନର ଦାବି ଥିଲା କନ୍ଧମାଳ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଠି ଏକ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେଇଠିର ଜନପ୍ରତିନିଧି, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହେଇକି ଆସିଛନ୍ତି।
ଆମର କନ୍ଧମାଳର ପ୍ରଭାରୀ ତଥା ବରିଷ୍ଠ ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟ ଯାହା କହିଲେ, ମୁଁ ସେୟା ହିଁ କହୁଛି। ବହୁ ଦିନର ପ୍ରତୀକ୍ଷା ପରେ କନ୍ଧମାଳବାସୀ ଯେହେତୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିପାଇଁ ସମସ୍ତ କନ୍ଧମାଳ ନିର୍ବାଚନ ମଣ୍ଡଳ ଜନସାଧାରଣ ବହୁତ ଖୁସି, ଆମେ ବି ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ କନ୍ଧମାଳବାସୀ ଆସିଥିଲେ କୃତଜ୍ଞତା ଜଣାଇବା ପାଇଁ, ଆମେ ସେଇଥିପାଇଁ ଏଠାକୁ ଆସିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ।